ହେ।
ଟିକେ ଆଗକେ ଚାଲ, ଆଗକେ ଚାଲ, ଟିକେ ଆଗକେ ଚାଲ।
ଆଜି ସାର୍ଥକ ହୋଇଲା ଜୀବନ, ଯୁଗଳ ମୂରତି ଦେଖି ଏ ନୟନ, ପବିତ୍ର ହେଲା ମୋ ନୟନ। ପ୍ରଭୁ, ପାଇଲି ତମର ଦର୍ଶନ। କୃଷ୍ଣ ବଳରାମকে ପଠେଇଲେ ଉଠାବେ। ପ୍ରଭୁ ହେ, ଆଜି ତୁମର ଦର୍ଶନ। ହେ ଗୋଲକ ବିହାରୀ ବିଷ୍ଣୁ, ଧନ୍ୟ ହେଲା ଆପଣଙ୍କର ପାଦ ଚରଣ ଦେଖିଏ ଅକ୍ରୁର ଧନ୍ୟ ହୋଇଗଲା ପ୍ରଭୁ। ଏ କି ଦେଖୁଛି ବେନି ନେତ୍ରରେ ଯୁଗଳ ମୂରତି। ଧନ୍ୟ ମୋର ମାତା, ଧନ୍ୟ ମୋର ପିତା, ଆଜି ସାର୍ଥକ ହୋଇଲା ଜୀବନ। ହେ ପ୍ରଭୁ, ସତରେ କଣ ଆଜି ମଧୁପୁରକୁ ଯିବ ପ୍ରଭୁ? ଏ ଅକ୍ରୁର ମନସ୍କାମନା ସତରେ କଣ ପୂର୍ଣ୍ଣ କରିବ ପ୍ରଭୁ? ହେ ଗୋଲକ ବିହାରୀ ବିଷ୍ଣୁ କୃଷ୍ଣ, ଏ କିଣି କଣ ଦେଖୁଛି? ସୁନ୍ଦର ରୂପ, ସୁନ୍ଦର ମୂରତି। ଆଜି ଅକ୍ରୁର ବେନି ନୟନ ସାର୍ଥକ ହୋଇଗଲା ପ୍ରଭୁ। ଥରେ କଂସର ଆଦେଶ ମାନି ଏ ଅକ୍ରୁର ଆସିଅଛି ଗୋପପୁର ମଧ୍ୟେ ପ୍ରଭୁ। ଆପଣ ମୋ ସଙ୍ଗତରେ ଯିବେ ପ୍ରଭୁ। ସତରେ ଅକ୍ରୁରର ମନୋବାଞ୍ଛା ପୂର୍ଣ୍ଣ ହୋଇବ। ଅନେକ ଯୋଦ୍ଧା ପେଶିଛନ୍ତି ଏ ଗୋପପୁର ମଧ୍ୟେ, ସମସ୍ତଙ୍କୁ ନିହତ କଲେ ପ୍ରଭୁ। ଆଜି ଅକ୍ରୁରର ମନସ୍କାମନା ନିଶ୍ଚୟ ରଖିବ ପ୍ରଭୁ, ନିଶ୍ଚୟ ରଖିବ ପ୍ରଭୁ, ନିଶ୍ଚୟ ରଖିବ ପ୍ରଭୁ, ନିଶ୍ଚୟ ରଖିବ।
କିଏ ତୁମେ, କାହିଁକି ଆସିଛ?
ହେ ମାତା ନନ୍ଦରାଣୀ, ହେ ନନ୍ଦରାଜା, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରିବେ ମାତା। ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରିବେ ମାତା। ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କରିବେ। କିଏ ତୁମେ, କାହିଁକି ଆସିଛ?
କିଏ ତୁମେ, କାହିଁକି ଆସିଛ?
ମାତା, ହେ ନନ୍ଦରାଜା, କଂସ ମତେ ଦୂତ ହିସାବରେ ପ୍ରେରଣ କରିଛି ଆଜି ଗୋପପୁର ମଧ୍ୟେ। କାହିଁକି ନା ଧନୁ ମହୋତ୍ସବ କରୁଛି ସେହି କଂସାସୁର। ଧନୁଯାତ୍ରା ଦେଖିବା ପାଇଁ ବେନି ପୁତ୍ରକୁ ମୋତେ ଟେକି ଦେବାକୁ ପଡ଼ିବ ମାତା। ତାଙ୍କୁ ମୁଁ ନେଇଯିବି ମଥୁରାପୁରକୁ। ଦେବ ନା ମା? ନା ଅକ୍ରୁର?
ନା।
କେବେ ହେଲେ ମୁଁ କୃଷ୍ଣଙ୍କୁ ମୋ କୋଳରୁ ଦେବାକୁ ବାଧ୍ୟ ହେବିନି ଅକ୍ରୁର।
କେବେ ବି ମୁଁ କୃଷ୍ଣକୁ ଦେବାକୁ ବାଧ୍ୟ ହୋଇବି ନାହିଁ ଅକ୍ରୁର।
ହଁ ମା, ମୁଁ ଜାଣେ ମା, ଗୋଟିଏ ମା 10 ମାସ 10 ଦିନ ଗର୍ଭରେ ଧରି କେତେ ଯତ୍ନରେ ଲାଳନ ପାଳନ କରିଥାଏ ମାତା। ହେ ଅକ୍ରୁର, ବୁଝୁଛି ମା। ହେଲେ କଂସ ବଳରାମଙ୍କୁ ମୋ ହସ୍ତରେ ଟେକି ଦିଅ ମାତା, ଦିଅ ମା।
ନା, ଆମେ ନେଇପାରିବୁନି ନା।
ଏ ଅକ୍ରୁର, ଏ ଗୋପପୁରର ଯେତେ ସମ୍ପତ୍ତି ଅଛି ସବୁ ନେଇଯାଅ।
ଏ ଗୋପପୁରର ଯେତେ ସମ୍ପତ୍ତି ଅଛି ସବୁ ନେଇଯାଅ।
ହେଲେ ମୋ କୃଷ୍ଣକୁ ମୋ କୋଳରୁ ଛଡ଼େଇ ନେ ନା ରେ ଅକ୍ରୁର।
ହେଲେ ମୋ କୃଷ୍ଣକୁ ମୋ କୋଳରୁ
ନା ମା, ମନା କରନି ମା।
ନା ଅକ୍ରୁର, ନା।
ମୁଁ ଜାଣେ ମା, ଲାଳନ ପାଳନ କରିଛ କୃଷ୍ଣ ବଳରାମ। ନ ଖାଇ କୃଷ୍ଣଙ୍କୁ କୋଳରେ ଧରି କ୍ଷୀର ପାନ କରିଛ ଜନନୀ, ଏହା ସତ୍ୟ। ତଥା କଂସର ଆଦେଶ ମାନିବାକୁ ପଡୁଛି ମାତା। ବେନି ପୁତ୍ରଙ୍କର କିଛି କ୍ଷତି ହେବ ନାହିଁ ମାତା। ମୋତେ ହସି ହସି ଦାନ କର ମାତା, ମୋତେ ହସି ହସି ଦାନ କର ଜନନୀ।
ନା।
ଆପଣଙ୍କର ମୋର କୋଟି କୋଟି ନମସ୍କାର। କଂସର ଆଦେଶ ମାନି ଆସିଛି ଅକ୍ରୁର। ଥରେ ଦିଅ ନନ୍ଦରାଜା, କୃଷ୍ଣ ବଳରାମଙ୍କୁ ମୋ ହସ୍ତରେ ଟେକି ଦିଅ।
ନା, ଆମେ ଛାଡ଼ି ପାରିବୁନି ନା।
ନା ଅକ୍ରୁର।
ଆମେ ଚାଲିଯାଅ ଅକ୍ରୁର, ଆମେ ଛାଡ଼ି ପାରିବୁ ନାହିଁ।
କହେ ନା ମା, ଆମେ ଧନୁଯାତ୍ରା ଦେଖିଯିବୁ। ଆମ ମାମୁଁ ଧନୁଯାତ୍ରା କରୁଛନ୍ତି।
ଆମ ମାମୁଁ ଧନୁଯାତ୍ରା କରୁଛନ୍ତି।
ମନା କର ନାହିଁ ମା।
ମନା କର ନାହିଁ ମା।
ନା।
ନା ରେ ପୁଅ, ନା।
ମା, ମନା କରନି ମା, 4 ଦିନ ପାଇଁ ଧନୁଯାତ୍ରା ଦେଖିଯିବେ କୃଷ୍ଣ ବଳରାମ। 4 ଦିନ ପରେ ପୁଣି ଲେଉଟି ଆସିବେ ଗୋପପୁର ମଧ୍ୟେ। ନା ରେ ଅକ୍ରୁର।
ନା ରେ ଅକ୍ରୁର।
ତୋର ରଥ ଫେରେଇ ନେ।
ତୋର ରଥ ଫେରେଇ ନା।
ଏ ଗୋପପୁରର ଯେତେ ସମ୍ପତ୍ତି ଅଛି ସବୁ ଘେନି ଯାଅ।
ଏ ଗୋପପୁରର ଯେତେ ସମ୍ପତ୍ତି ଅଛି ସବୁ ଘେନି ଯାଅ।
ମୋର ଆପତ୍ତି ନାହିଁ।
ମୋର ଆପତ୍ତି ନାହିଁ।
ମୋ କୋଳରୁ କୃଷ୍ଣକୁ ନେ ନା ରେ ଅକ୍ରୁର।
ମୋ କୋଳରୁ କୃଷ୍ଣକୁ ନ ନା ରେ ଅକ୍ରୁର।
ସେ ମୋ ଆଖିର ପିତୁଲା।
ସେ ମୋ ଆଖିର ପିତୁଲା।
ତାକୁ କ୍ଷଣେ ନ ଦେଖିଲି ରେ ଅକ୍ରୁର,
ତାକୁ କ୍ଷଣ ନ ଦେଖିଲି ରେ ଅକ୍ରୁର,
ମୁଁ ଅନ୍ଧୁଣୀ ହୋଇଯାଏ।
ମୁଁ ଅନ୍ଧୁଣୀ ହୋଇଯାଏ।
ତୋର ରଥ ଫେରେଇ ନେ।
ତୋର ରଥ ଫେରେଇ ନା।
ରଥ ଫିରି ଯାରେ, ରଥ ଫିରି ଯାରେ, ରଥ ଫିରି ଯାରେ, ନାଇଁ ରେ ମୋର କଳା ଠାକୁର। ରଥ ପଥ ଏକା ହୋଇ ମୋର କାହ୍ନୁ କେ ନେବୁ ବୋହି। ରଥ ପଥ ଏକା ହୋଇ ମୋର କାହ୍ନୁ କେ ନେବୁ ବୋହି। ରହେମି ହୋଇ ମୁଇଁ ଆର୍ କାହାର ରଥ ଫିରି ଯାରେ, ନାଇଁ ରେ ମୋର କଳା ଠାକୁର। ରଥେ ବସି କଲା କାହ୍ନୁ ଗୋପରୁ ଗୋ, ଆଜି ଯିବେ କେ ମଥୁରାରେ। 4 ଦିନ କଟ ଦେଇ ସେ ଛଲିଆ ଲେହେକି ନେଇ ଦେଖେ ଥରେ। ଗୋପୀ ଗୋପାଳ ହେବୁ ବନା ଗୋପପୁର ହେବା ସିନା, ଗୋପୀ ଗୋପାଳ ହେବେ ବନା ଗୋପପୁର ହେବା ସିନା। ସେ କଥା ହେତେଇ ଲାଗେ ଡର, ରଥ ଫିରି ଯାରେ, ନାଇଁ ରେ ମୋର କଳା ଠାକୁର। କହ ମା, କହ ରେ ଅକ୍ରୁର।
ଅକ୍ରୁର, ତ୍ରେତୟା ଯୁଗରେ ଯେତେବେଳେ ଲକ୍ଷ୍ମଣକୁ ଆଦେଶ ଦେଲେ ତାକୁ ପିଣ୍ଡ ଦେବାକୁ ଆଶ୍ରମ, ଫେରିବେ ନାହିଁ ରେ ଅକ୍ରୁର, କୃଷ୍ଣଙ୍କୁ ଦେବି ନାହିଁ ରେ ଅକ୍ରୁର।
ସେ ଶ୍ରୀରାମ ଆଦେଶ ମାନିଲ ଏଖନ, ସୀତା ମାତା ସଙ୍ଗେ ଘେନି। ଅନେକ ସମୟ ଦିନ ବିତିଗଲା, ନେଇ ଫେରି ଅଯୋଧ୍ୟା ଭୂଇଁ। ସେ କଥା ହେତେଇ ନେଇ ଦିହି ମୋର ଯାଏସି ସୀତେଇ। ସେ କଥା ହେତେଇ ନେଇ ଦିହି ମୋର ଯାଏସି ସୀତେଇ। ରହେମି ହୋଇ ମୁଇଁ ଆର୍ କାହାର ରଥ ଫିରି ଯାରେ, ନାଇଁ ରେ ମୋର କଳା ଠାକୁର। ହେ ନନ୍ଦରାଜା, ସତରେ କଣ କୃଷ୍ଣ?
ହେ ନନ୍ଦରାଜା, ସତରେ କଣ କୃଷ୍ଣଙ୍କୁ ଟେକିଦେବ ତୁମ ଅକ୍ରୁର ହାତରେ?
ନା ଅକ୍ରୁର, ଯାଅ, ଫେରିଯାଅ, ତୁମ ରଥ ନେଇକି ଫେରିଯାଅ ଅକ୍ରୁର, ଦୟାକରି ଫେରିଯାଅ, ମୁଁ ଦେଇପାରିବିନି।
ଏ କଣ? ନା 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 ନନ୍ଦରାଜ, ଆପଣଙ୍କୁ ପ୍ରଣାମ କରି କହୁଛି, ଏ ଅକ୍ରୁର, ମନା କରନି ନନ୍ଦରାଜା। ହସି ହସି ଟେକି ଦିଅ କୃଷ୍ଣ ବଳରାମ, ଟେକି ଦିଅ, ଭାବନା ନ କର। 4 ଦିନ ନିମନ୍ତେ ପୁଣି ଫେରି ଆସିବେ କୃଷ୍ଣ ବଳରାମ ଏ ଗୋପପୁର ମଧ୍ୟେ। ଦିଅ ମାତା।
ଆପଣ ସତ କହୁଛନ୍ତି ଅକ୍ରୁର?
ସତ କହୁଛନ୍ତି ଅକ୍ରୁର?
ହଁ ମା।
4 ଦିନ ରଖି ଫେରେଇ ଆଣିବ ତ?
4 ଦିନ ରଖି ଫେରେଇ ଆଣିବ ତ?
ହଁ ମାତା, ଧନୁଯାତ୍ରା ଦେଖି 4 ଦିନ ମଧ୍ୟରେ ପୁଣି ଫେରି ଆସିବେ କୃଷ୍ଣ ବଳରାମ ଆପଣଙ୍କର କୋଳକୁ। ମାତା, ଦିଅ ମା, ହସି ହସି ଟେକି ଦିଅ କୃଷ୍ଣ ବଳରାମ।
ହଉ
ହେ ନନ୍ଦରାଜା, ଦିଅ, ଟେକି ଦିଅ କୃଷ୍ଣ ବଳରାମ।
ଠିକ ଅଛି, ଆମେ ଟେକି ଦଉଛୁ ଦୁଇ ପୁତ୍ର ତୁମରି ହସ୍ତରେ।
ଠିକ ଅଛି, ତାହେଲେ ଆମେ ଟେକି ଦଉଛୁ, 4 ଦିନ ରହିକି ଫେରେଇ ଆଣିବ ତ?
ନିଶ୍ଚୟ ଫେରେଇ ଆଣିବ।
ଧନ୍ୟ ନନ୍ଦ ରାଜା, ଧନ୍ୟ ତୁମର ବଚନ। ହସି ହସି ବିଦାୟ ଦିଅ କୃଷ୍ଣ ବଳରାମେ। ଘେନିଯିବ ଏ ବୃଦ୍ଧ ଅକ୍ରୂର।
ଦିଅ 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 ଦିଅ।
ଦେ ଦେ।
ନେଇ ଆସିବା ସେମାନେ।
କିଏ ସବାଇ ଟିକେ ଟିକେ ଦିଅ।
ଥରେ ଥରେ।
ଟିକେ ଟିକେ ଦିଅ।